ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1945 ମସିହା ଆଜିର ଦିନରେ ସ୍ଥାପନ ହୋଇଥିଲା ୟୁନେସ୍କୋ। ଶିକ୍ଷା, ସଂସ୍କୃତି, ପ୍ରକୃତି, ସମାଜ, ବିଜ୍ଞାନର ସୁରକ୍ଷା ସାଙ୍ଗକୁ ବିଶ୍ୱରେ ଶାନ୍ତି ଓ ସମନ୍ୱୟ ରକ୍ଷା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ପ୍ୟାରିସରେ ଏହାର ମୁଖ୍ୟ ଦପ୍ତର ରହିଛି। ସେଦିନ ଥିଲା 1983 ମସିହା ନଭେମ୍ବର 16। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅହମ୍ମଦାବାଦରେ ଚାଲିଥିଲା ତୃତୀୟ ଟେଷ୍ଟ ମ୍ୟାଚ୍। ଭାରତୀୟ ଅଲରାଉଣ୍ଡର କପିଲ ଦେବ ଗୋଟିଏ ଇନିଂସରେ ବିପକ୍ଷ ଦଳର 9ଟି ୱିକେଟ୍ ହାସଲ କରିଥିଲେ। ମଧ୍ୟରେ 40 ବର୍ଷ ଅତିବାହିତ ହୋଇଯାଇଛି। କପିଲ ଦେବଙ୍କ ଏହି ବିଶ୍ୱ ରେକର୍ଡ ଅକ୍ଷୁଣ୍ଣ ରହିଛି। ଦେଶର ଖ୍ୟାତନାମା ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦଙ୍କ ଜନ୍ମତିଥି ଆଜି। 1973 ମସିହା ଆଜିର ଦିନରେ ପୁଲେଲା ପଡ଼ୋଶୀ ଆନ୍ଧ୍ରର ପ୍ରକାଶମ ଜିଲ୍ଲା ଅଧୀନ ନଗଦଲା ଗାଁରେ ଜନ୍ମ ନେଇଥିଲେ। 2001 ମସିହାରେ ପୁଲେଲା ଇଂଲଣ୍ଡ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଆଖ୍ୟା ଅର୍ଜନ କରିଥିଲେ।